ବିଜେପିର ବିକ୍ଷୋଭ। ଧାନ କ୍ରୟ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କ ଭୁଲ ଏବଂ ଆନ୍ତରିକତା ଅଭାବରୁ ଦୀର୍ଘ ବର୍ଷ ଧରି ରାଜ୍ୟର ଚାଷୀମାନେ ଉପେକ୍ଷିତ ହେଉଛନ୍ତି। ଆବଶ୍ୟକ ଧାନମଣ୍ଡି ନ ଖୋଲିବାରୁ ଚାଷୀମାନେ ଦଲାଲମାନଙ୍କର ଶିକାର ହେଉଛନ୍ତି। ଏହାଛଡ଼ା କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଏହାକୁ ବେଆଇନ ଘୋଷଣା କରାଯାଉ। ମୁଖ୍ୟମନ୍ତ୍ରୀ 2016ରେ ଘୋଷଣା କରିଥିବା କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ତୁରନ୍ତ ଚାଷୀଙ୍କୁ ପ୍ରଦାନ କରାଯାଉ। ଏପରି ଦାବି ନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ତେବେ ଚାଷୀଙ୍କ ସହ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଜେପି କହିଛି।
ମୁଖ୍ୟତଃ ଆଜି ପର୍ଯ୍ୟନ୍ତ 80% ଧାନ ଅମଳ ହେଇଥିବା ବେଳେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ପାରିଲା ନାହିଁ। ଏଇଭଳି ଭାବରେ ଆମର 10ଟି ଦାବି ସମ୍ମିଳିତ ପତ୍ର ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ଆମର ଡିମାଣ୍ଡ ରହିଛି, 7 ଦିନ ଭିତରେ ଯଦି ଏ 10 ଦଫା ଦାବି ପୂରଣ ନ ହେବ, ତାହେଲେ ଆମେ ଚାଷୀମାନଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆସିବ ଏବଂ ଏହି ଆନ୍ଦୋଳନ ରୂପ ଯଥେଷ୍ଟ ଜୋର କରାଯିବ ଏବଂ ସେଥିପାଇଁ ପ୍ରଶାସନ ମଧ୍ୟ ଦାୟୀ ରହିବ।
ଚାଷୀ ସମସ୍ୟା ଏକ ବଡ଼ ସମସ୍ୟା। ଆଉ କଟକ ଜିଲ୍ଲାରେ ଆଜି 70ରୁ 80 ଭାଗ ଧାନ ଅମଳ ସରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲା ଯାଇନାହିଁ। ତେଣୁ ବାଧ୍ୟ ହେଇକରି ଚାଷୀ କ'ଣ କରିବ ନା ଦଲାଲଙ୍କୁ ବିକ୍ରି କରିବ। ବାରମ୍ବାର ଭାରତୀୟ ଜନତା ପାର୍ଟି ରାସ୍ତାକୁ ଓହ୍ଲେଇଛି, ଆନ୍ଦୋଳନ କରିଛି, ଏ କଥାକୁ ଦାବି କରିଛି।
ଆଳୁ ଚାଷ, ବିଶେଷ କରି ଧାନ ଚାଷ।